କହିଦେଲେ ଟିକେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ମୋ ଦିଦିର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ଆମ ଦିଦି
କରିଦେବ। ଆଉ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେଲୁ। Hey everyone, happy Rakhi. Welcome back to Satabdi ବ୍ଲଗ୍କୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀରେ ଆମେ ରାକ୍ଷୀ କେମିତି ସେଲିବ୍ରେସନ୍ କରୁଛୁ ମୋ ଭାଇମାନଙ୍କ ସହିତ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ସେଥିପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Stay tune.
ତୁ ଠିଆ ହେଇପଡ଼ୁନୁ, ବସୁ ପାଇଁ ଅଣ୍ଟା ଭାଙ୍ଗି ଯାଇଛି। ବନ୍ଦେଇବ କି? ଭିଡ଼ିଓ ହେଉଛି, ଓଭରାକ୍ଟିଂ କରନା। ନା ତୁ ଜାଣିଛୁ, ଛୋଟ ଛୁଆ ନା, ତୁ କିଛି ଜାଣିପାରୁନୁ। ସାଣ୍ଡରେ। ବନ୍ଦେଇକି ତାପରେ ମିଠା ଖୁଆବ।
ଯେମିତି ଠିକ ଅଛି।
ମାଉସୀ, ତାର ଦିଟା।
ବୋଉ ବସିକି ଖାଇଲାଣି।
ମାଉସୀ, ତାର ଦିଟା, ତିନିଟା, ପାଞ୍ଚଟା। ମାଉସୀ, ଦିଟା, ତିନିଟା, ପାଞ୍ଚଟା, ଏଇଠି ଦେଖ।
ହଉ, ମୋ ପାଞ୍ଚଟା କେମିତି ହେଇଗଲା?
ସ୍କୁଲରେ ତିନି ଜଣ।
ନିଅନ୍ତୁ ଭାଇ।
ଆୟୁଷ୍ମାନ ଭବ।
ନିଅନ୍ତୁ ଭାଇ। ଆଉ ମୋର?
ତୋର ନାହିଁ।
ତମର କଣ ଦୁବ ଘାସ? ହଉ।
ଦୁବ ଘାସ। ମୁନିଆ ମାର।
ଆୟୁଷ୍ମାନ ଭବ।
ସେପଟେ ମାଉସୀ କି, ସେପଟେ ମାଉସୀକି ମୁଣ୍ଡିଆ ମାରିବନି? ସେପଟେ ଯାଇକି।
ନାଇଁ ବା, ଖାଇବା ଶୋଇପଡୁଛି।
ଯାଅ ସେପଟେ, ସେପଟେ ଯାଅ, ମାଉସୀକୁ ମୁଣ୍ଡିଆ ମାରିକି ଆସ। ଏଇ ଯାଅ ସବୁ। ଆକ୍ଚୁଆଲି ଏବେ ଆମେ ଯାଉଛୁ ମୋ ସାନ ପିଇସିଙ୍କ ଘରକୁ। ଘରୁ ମାନେ ଟିକେ ବହୁତ କାମ ବି ଥିଲା, ଟିକେ ଯାଇଥିଲୁ ମାମୁଁ ଘରକୁ ବି ଯାଇଥିଲୁ। ତ ମୁଁ ସେଠିକି ଗଲାବେଳକୁ ଲେଟ୍ ବି ହେଇଗଲା, ତ ସେଥିପାଇଁ ବ୍ଲଗ୍ସ ବନେଇ ପାରିଲିନି। ଏବେ ଅପାଙ୍କ ଘରକୁ ଯାଉଛି, ଘର ଆସିଲା ବେଳକୁ ବି କରିପାରିଲିନି। ସେଥିପାଇଁ ଏବେ ପେଟ୍ରୋଲ ଟାଙ୍କିରେ ଆସିଛୁ ତେଲ ପକାଇବା ପାଇଁ, ପେଟ୍ରୋଲ ପକାଇବା ପାଇଁ। ତ ସେଇଠି ମୁଁ କହିଲି ଠିଆ ହେଇକି ଟିକେ ବ୍ଲଗ୍ ବନେଇଦେବି। ତ ମୁଁ, ମୋ ସାନ ଭାଇ ଆଉ ଏଇ ସାନ ଭାଇ ଏମିତି ଦୁଇ ଜଣ ଯାକ ଠିଆ ହେଇଛୁ। ଆଉ ଗୋଟେ ଭାଇ ଆମର ଏବେ ଆସିଲା ପେଟ୍ରୋଲ ପକେଇକି ଏଠି। ତ ଆମେ ଏବେ ତିନି ଜଣ ଯାଉଛୁ ଅପାଙ୍କ ଘରକୁ। ଫାଇନାଲି ଏବେ ଆମେ ଆସିକି ଅଡ଼ଶପୁର ମାର୍କେଟରେ ପହଞ୍ଚି ଯାଇଛୁ। ସାନ ଭାଇ ଯାଇଛି ଏବେ ମିଠା କିଣିବା ପାଇଁ, ଆଉ ଲେଟ୍ ତ ହେଇଗଲା ଏବେ, ଆଉ କ'ଣ କରିବା? ତ ଇଆଡ଼େ ଅପା, ଝିଅ, ସାନୁ, ତାପରେ ମୋ ଜେଜେମା ବି ଆସିଛି ଅପାଙ୍କ ଘରକୁ। ତ ସେ ଅଛନ୍ତି, ସମସ୍ତେ ଅପେକ୍ଷାରେ ରହିଛନ୍ତି। ଆଉ ବହୁତ ମାନେ ଗାଳି ବି ପଡ଼ିଲାଣି କି ଏତେ ଲେଟ୍ କ'ଣ ପାଇଁ କରୁଛ, କ'ଣ ନାହିଁ। ଆଉ ଏଠି ସେଠିକି, ସେଠିକି ଏଠିକି ଯାଇ ଆସି ତ ଲେଟ୍ ହେଇଯାଉଛି। ଆଉ ଭାଇ ଠିଆ ହେଇଛି ମିଠା କିଣିବ ବୋଲି ଅଣ୍ଟାରେ ହାତ ଦେଇକି ସାନ। ହଉ, ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଘର ଆସିଗଲା ଏବେ।
ମା ଛାତ ଉପରେ ଅଛି। ସାନୁ, ଆମେ ଆସିକି ଅପାଙ୍କ ଘରେ ପହଞ୍ଚିଗଲୁ ଫାଇନାଲି। ଓ ମାଇ ଗଡ୍, ସାନୁ ଆମର ସାଇକେଲ ସାଇକେଲ। ଇଏ ବାଦଲ ନା? କେତେ ବଡ଼ ହେଇଗଲାଣି ଆଉ। ଓ ଶୁଭ, ହଁ ଶୁଭ। କାଲି ଆମ ଝିଅ, ହଁ, ଅପାଙ୍କ ଘରେ ଆସିକି ପହଞ୍ଚିଗଲୁ। ଝିଅ କହିଲେ ହାଏ ହାଏ, କେମିତି ଅଛ ସମସ୍ତେ? କେମିତି ଅଛ? ଶୋଇକି ଉଠି ଝିଅର ପାଟିରୁ କିଛି କଥା ବାହାରୁନି। ହଉ ଚାଲନ୍ତୁ ଏବେ ଯିବା। ଓହୋ, ମୋ କ୍ୟାମେରାଟା କ'ଣ ଏମିତି ହେଇଯାଇଛି। ଅପା ଆଜି ଖେଚୁଡ଼ି, ଡାଲମା, ଭଜା, ପାମ୍ପଡ଼ ସବୁ କରିଛନ୍ତି। ଅପା ଏଠି ମୋର ବସିଛନ୍ତି, ସାନ ଏଠି ବସିଛି। ଝିଅ ଆମର ଗାଡ଼ି ଚଲାଉଛି। ଘୁଁ ଘୁଁ, ଅନେଇଲୁ ଅନେଇଲୁ। ଇସ୍, କ'ଣ କରୁଛୁ? ହାଇ, କ'ଣ କରୁଛୁ? ପୋକ ମାରୁଛୁ? କୋଉ ପୋକ କହିଲୁ? ମୋ ମା, ମୋ ମା କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ଝିଅ ଟିକେ ନାଚିଲୁ। ଇସ୍ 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 ଇସ୍, ହଉଛି ସାନୁ। ଦାନ୍ତ ଦେଖେଇଲୁ, ମୂଷା ଦାନ୍ତ ପୁରା ପୁରା ଏତେ ବଡ଼ ବଡ଼।
ଶମ୍ଭୁ ଶିବ ଶମ୍ଭୁ।
ତା ପପ ପଡ଼ିଗଲା।
ଗଲେଇବିନି କାହିଁକି? ଆରେ ଗଳନି।
ଅପାଙ୍କ ଘରେ ଏମିତି ଛୁଆମାନଙ୍କ ସାଙ୍ଗରେ ଆଜି ଖଟି ମସ୍ତି ପୁରା ଚାଲିଛି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଆଜି ଆସିକି। ଅପାଙ୍କ ଘର ସବୁବେଳେ ତ ଆସିବନି ନା ଏତେ ଦୂର, ତ ଆଜି ରାକ୍ଷୀ ଯେହେତୁ ଆସିଛି, ଆଉ ଛୁଆମାନଙ୍କ ସାଙ୍ଗରେ ଟିକେ ମସ୍ତି ହେଇଯାଉଛି, ମଜା ହେଇଯାଉଛି। ଆଉ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି ବହୁତ, ଆଉ ବର୍ଷା ବି ବହୁତ ଜୋରେ ଉଠେଇଛି। ଆଉ ଘରକୁ ବି ମୋର ନାନୀ ଆଉ ଭାଇ, ବଡ଼ ପିଇସି ସମସ୍ତେ ଆସିବାର ଅଛନ୍ତି, ତ ଆମକୁ ବହୁତ ଜଲ୍ଦି ଯାଇକି ଘରେ ପହଞ୍ଚିବାର ବି ଅଛି। ତ ସେଥିପାଇଁ ଏବେ ଆମେ ବାହାରୁଛୁ। ଏବେ ତ ବାହାରିଥିଲୁ ଆମେ ଯିବା ପାଇଁ, କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ଯେହେତୁ ଏବେ ଟିକେ ରହିଯାଇଛୁ। ଯିବାକୁ ଟିକେ ଲେଟ୍ ହେବ। ବର୍ଷା ଛାଡ଼ିଲେ ହିଁ ଆମେ ଯିବୁ, ନହେଲେ ତ ସ୍କୁଟିରେ ଯିବୁ, ସବୁ ପୁରା ଓଦା ହେଇଯିବ। ସେଥିପାଇଁ ଆମେ ଠିଆ ହେଇକି ବାହାରେ ବର୍ଷା ଦେଖୁଛୁ। ଆଉ ଇଏ ମୋ ସାନ ଭାଇ ଲିପୁନ, ଇଏ ହେଉଛି ମୋ ସାନ ଭାଇ ସାନୁ। ସବୁ ଅଛୁ। ଆଉ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ଆମେ କେତେବେଳେ ଯିବୁ। ଆଜି କିନ୍ତୁ ବହୁତ ଏନ୍ଜୟ ଲାଗିଲା। ଆଜ୍ଞା ଆମେ ଆସିଲୁ ମୋ ପିଇସି ଘରକୁ, ସାନ ପିଇସି ଘରକୁ ଆସିଲୁ। ବାଟରେ ଆସିଲୁ, ଭଲ ଲାଗିଲା। ତାପରେ ଏଇଠିକି ଆସିଲା ପରେ ସମସ୍ତେ ୱେଟ୍ କରିଥିଲେ, କେହି ବି ଖାଇ ବି ନଥିଲେ। ଆମେ ଆସିବୁ ଆସିବୁ କହିକି ବହୁତ ଲେଟ୍ ହେଇଯାଇଥିଲା, ଯେହେତୁ ସମସ୍ତେ ଅପେକ୍ଷା କରି ଆମକୁ ଥିଲେ। ଆସିଲା ପରେ ସମସ୍ତେ ବସିକି ଖାଇଲୁ। ଅପା ଆଜି ବନେଇଥିଲେ ଖେଚୁଡ଼ି ବନେଇଥିଲେ, ଡାଲମା ବନେଇଥିଲେ, ଝୁଡ଼ୁଙ୍ଗା ଆଳୁ ଭଜା ବନେଇଥିଲେ, ପାମ୍ପଡ଼ ଆଉ ନର୍ମାଲ ଅରୁଆ ଭାତ ବି ବନେଇଥିଲେ। ଆଉ ତା ପେଟ ଫୁଲ୍।
ଗେଲିନା।
ତାପରେ ପିଠା ବି ବନେଇଥିଲେ, କୋଲ୍ଡ ଡ୍ରିଙ୍କସ୍ ଯାହା ତ ସବୁ ଖାଇବା କଥା ପିଇବା କଥା ସବୁ ପିଇଥିଲୁ। ଆଉ ଖାଇ ପିଇ ଏଇଠି ଛୁଆମାନଙ୍କ ସାଙ୍ଗରେ ପୁରା ମସ୍ତି ମଜା ପୁରା ବହୁତ ବହୁତ ହେଲା। ତାପରେ ଅପା, ତାପରେ ମୋ ଜେଜେମା ଯେହେତୁ ଅଛି, ଆମେ ସମସ୍ତେ ବସି ବହୁତ କଥାବାର୍ତ୍ତା ବି ହେଲୁ। ପିଇସା ବି ଅଛନ୍ତି, ଆଉ ବଢ଼ିଆ ଲାଗିଲା ଆଜି। ଆଉ ଯେହେତୁ କ'ଣ କରିବା, ଏ ତ ରହି ତ ହେବନି। ମା କହୁଥିଲା ରହିଯିବା ପାଇଁ, କିନ୍ତୁ ରହିଲା ବେଳକୁ ପୁଣି କାଲି ଗଲାବେଳକୁ ପୁରା ଅସୁବିଧା। ମା କାଲି ଯିବ, ଆଜି ଆମେ ସ୍କୁଟିରେ ପଳେଇବୁ। ମା କାଲି ପଛରେ ଆସିବ, ଭାଇ ଆସିବ ମୋତେ ମାଆକୁ ନେବା ପାଇଁ। ଆଉ ଇଏ ସାନ ବି ବାହାରୁଛି ଆମ ସାଙ୍ଗେ ଯିବା ପାଇଁ, କିନ୍ତୁ ଆମ ସାଙ୍ଗେ ଯାଇପାରିବନି, କାଲି ମା ସାଙ୍ଗେ ସେ ଯିବ। ଆମେ ସବୁ ଠିଆ ହେଇକି ଏଠି ବର୍ଷା ଦେଖୁଛୁ, ଆଉ ବର୍ଷା କେମିତି ହେଉଛି ଆମେ ଠିଆ ହେଇକି ଏଇଠି ଅନେଇଛୁ। କେବେ ବର୍ଷା ଛାଡ଼ିବ, ତାପରେ ଆମେ ଯିବୁ। ଇଏ ହେଉଛି ମୋ ସାନ ଭାଇ, ଲାଗୁଛି କିନ୍ତୁ ମୋ ବଡ଼ ଭାଇ। ହାଇଟ୍ ତ ଖାଲି ବଢ଼ି ବଢ଼ି ଯାଉଛି, ଆଉ ମୋ ତ ହାଇଟ୍ ଜମା ବଢ଼ୁନି। ଇଏ ହେଉଛି ମୋ ଜେଜେମା। ଆଉ
ଲାଇକ୍ କର, ସବସ୍କ୍ରାଇବ୍ କର।
କ'ଣ କହିବୁ କହୁନୁ?
ମୋ ନାତୁଣୀର ଭିଡ଼ିଓ ଯଦି ଲାଇକ୍ କରୁଥିବ,
ତ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ।
ଯଦି ଭଲ ଲାଗୁଥିବ ଲାଇକ୍ କରିବ।
ଆଉ ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍।
ହଉ, ସବସ୍କ୍ରାଇବ୍ କହିଥିଲେ ଟିକେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ମୋ ଦିଦିର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ଆମ ଦିଦି
କରିଦେବ। ହଉ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେଲୁ।
ସବୁବେଳେ ଭିଡ଼ିଓ ବନଉଛୁ।
ତ ମୋ ନାଁ ଲକି।
କି ମୋ ନା?
କି ତୋ ନାଁ?
ଲକି।
ହଉ, ତ ନା ଲକି।
ଲକି।
ବୋଲେ ମୋ ନାଁ ଲକି।
ମୋ ନାଁ ଗେଲି, ମୋ ନାଁ ସାଇନା। କହୁନ।
ମୋ ସାଇନା, ମୋ ଗେଲି।
ଲାଜ। ବୋଲେ ମୋ ନାଁ ଲକି।
ଲକି।
ଲକି। ହଉ, ତ ବାଇ କରିଦେଲୁ, ବାଇ କରିଦେଲୁ। ଗେଲି ଆଈ ପାଖରେ ଗେଲ ହଉଛି। ଆଉ ଗେଲି।
ଆଈ କାଲି ପଳେଇବ।
ନା ନା,
କ'ଣ?
ଜାବୁଡ଼ିକି ଧରି ଭାଇ।
ଜାବୁଡ଼ିକି ଧରିବ ଆଈକୁ? ନାଇଁ, ଆଈକୁ ଜାବୁଡ଼ିକି ଧରିଲେ ଆଈ ବି ପଳେଇବ ମ। ନା, ମୁଁ ବସିବିନି, ତୁ
ଆ ସେଇ ଦିଦିଙ୍କୁ।
ଝିଅ, ଝିଅ।
ଏଟା ମୋର ନାଇଁ, ମୋ ଲୋ।
ତୋ ଆଈ ଆଣିଥିଲା? ତୋ ଆଈ ନୁହଁ, ଏଇଟା ମୋ ମା।
ମୋ ମାଇଟା।
ତୋ ମା ଏଇଟା? ଏଇଟା ମୋ ମା ବା।
ଏଇଟା ମୋ ମାଟା।
ନା, ଏଇଟା ମୋ ମା।
ମୋ ମାଟା ଏଇଟା।
ନାଇଁ, ଏଇଟା ମୋ ମା ତ।
ମୋ ମାଟା।
ହଁ, ମୋ ମା।
ଏଇଟା ମୋ ମା।
ନା, ମୋ ମା।
ଏଇଟା ମୋ ମା।
ମୋ ମା।
ମୋ ମା।
ଦେଖିଆ, ମୋ ମାକୁ ଧରିକି ପଳେଇବି।
ମୁଁ ମୋ ମାଇ ମାଇ ମାଇ।
ହଁ, ତୋ ଆଈ ଇଏ, ତୋ ଆଈ।
ହଁ।
ହଁ।
ତୁ ଜାଣିବୁନୁ ତୁ ଯା।
ଭିଡ଼ିଓ ଆସିବା।
ନିଶ୍ଚିନ୍ତ ଆଣିବୁ।
ଝିଅ କିନ୍ତୁ କହୁଛି ମୁଁ ଭିଡ଼ିଓରେ ଅଛି ନା ଝିଅ?
ନା, ତୁ ଅର୍ଡର କରିଦବୁ, ମୁଁ ମାମା ଦେଇଦେବ ହେଲା।
ଇସ୍, ଇସ୍।
ଦିଦି।
ଇଏ ହେଉଛନ୍ତି ମୋ ସାନ ପିଇସି, ଇଏ ହେଉଛି ତାଙ୍କ ଝିଅ ଗଲି ଗଲି ଗଲି। ଚାଲ।
ଏଠି କିନ୍ତୁ ଗୋଟେ ବଢ଼ିଆ ସ୍ମେଲ୍ ଆସିଲାନି।
ଦେ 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 ଦେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବୋଉରେ କି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ତ ଆମେ ତିନି ଭାଇ ଭଉଣୀ ଆସିକି ପହଞ୍ଚି ଯାଇଛୁ। ମୋ ନାନୀ, ଭେଣେଇ ଆଉ ବଡ଼ ପିଇସି ସମସ୍ତେ ତ ଆସିବାର ଅଛନ୍ତି, ମୁଁ ତ କହିଥିଲି ଆପଣମାନଙ୍କୁ। ତ ସେମାନେ ବି ଆସିବେ। ଘର ବହୁତ ଅସନା ହେଇକି ପୁରା ପଡ଼ିଛି, ତାକୁ ସବୁ ଏମିତି ଯାଉଛି ସଫା କରିବି। ଆଉ ଦିନ ସାରା ଆଜି ଖାଲି ଏପଟକୁ ସେପଟ, ସେପଟ ଏପଟ ହେଇ ହେଇ ବହୁତ ଜୋର ଟାୟାର୍ଡ଼ ବି ଲାଗିଲାଣି। ହେଲେ କ'ଣ କରିବି, ଭିଡ଼ିଓଟା ଯେହେତୁ ଆରମ୍ଭ କରିଛି ତାକୁ ଶେଷ ତ କରିବାକୁ ପଡ଼ିବ। ତ ଏବେ ଯାଉଛି, ସବୁ ଆଗ ସଫାସଫି କରିଦେବି। କରିଦେଲା ପରେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେଉଛି।
ଫାଇନାଲି ନାନୀ, ଭାଇ ହେରିକା ସମସ୍ତେ ପଳେଇଲେ। ଆମେ ଆସିଲୁ ତାଙ୍କୁ ସବୁ ଛାଡ଼ିବା ପାଇଁ, ବାହାରୁ ଆସିଲୁ ଛାଡ଼ିବା ପାଇଁ। ସେମାନେ ଏବେ ପଳେଇଲେ। ତ ସେମାନେ ଥିଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିକି କିଛି ବି ଦେଖେଇ ପାରିଲିନି। ଆଉ ହାଇ।
ହାଇ ଗାଇସ୍।
ମୁଁ ସେଥିପାଇଁ କିଛି
ମୁଁ ବି ରାକ୍ଷୀ ପିନ୍ଧି ଦେଇଛି।
ମୁଁ କିଛି ବି ମାନେ ଯାହା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଥିଲି, କିଛି ବି ତାକୁ ଧୁଆଧୁଇ କରିନି, କିଛି ଫ୍ରେଶ୍ ହେଇନି। କେବଳ ଡ୍ରେସ୍ଟା ଚେଞ୍ଜ କରିକି ଗୋଡ଼ ହାତ ଧୁଆଧୁଇ ହେଇଯାଇଥିଲି, ଟିକେ ଫ୍ରେଶ୍ ହେଇଛି, ଆଉ କିଛି ବି କରିନଥିଲି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ବାଏ, ଗୁଡ଼୍ ନାଇଟ୍। ମୋ ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ଦୟାକରି ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କରିବାକୁ ଜମା ବି ଭୁଲିବେନି। ବାଏ।